ଥଣ୍ଡା ପିଇକିରି ଇ ହିସାବରେ ଖୁସ୍ ହେଲା ଯେ ଦାଁତ ବି ତାର ବାହାରି ଗଲାନ। ଖୋରେ କାଏଁଥିରେ ଏତେ ଖୁସ୍ ଯେ କିଏ ଜାନିଛି। ଯେ ମା ସମଲେଇ। ଏଇଟା ମୁଇଁ ବାହାରି ଯାଇଛେଁ ମୋର୍ ସାଙ୍ଗ ସେନେ ଯିବାର୍ ଲାଗି। ଏଇଟା ମୋର୍ ବାପା ମତେ ଛାଡ଼ି ନଉଛନ୍। ଚାଲ୍ ଯିବୁ ବୋଇଲେ ହଁ ଯିମି, ଖରା ଠିକ୍ ଠିକ୍ ମୁଇଁ ଏକଲା ଚାଲିକରି ଯାଇ ନି ପାରେ ବୋଇଲି ବେଲେ ହଉ ହଉ ଚାଲ୍ ନେଇଦେମି ବୋଇଲେ। ତାପରେ ମୋର୍ ସାଙ୍ଗ ମାକଡ଼ ସେ ବି ଆଏଲା ଆଉ ଦୁଇ ଜଣ ଏତେ ଗରମ ଲାଗୁଥିଲା ଯେ ଆସୁନ୍ ସାର୍ ପୁରା ଜୁସ୍ ଜୁସା ପିଇ ପକାଲୁ। ଖୋ ଦେଖ, ଏତେ ଜୋର ଖରା ସମ୍ବଲପୁରରେ। ତୁମର ଆଡ଼େ ଖରା ଦଉଛେ କି ନାଇଁ ଯେ କହେବ। ଅନଲାଇନ୍ ସେଣ୍ଟରରେ ଟିକେ କାମ ଥିଲା, ତ କାମ ସାରିକରି ଆମେ ପଲେଇ ଆଇଲୁ। ଆଉ ତାପରେ ଦୁଇ ଜଣ ଏଇଟା ଟିକେ ଚାହାଲି ହେଇଯାଉଛୁଁ। ତାପରେ ସିଟି କଲେଜକେ ଆସିକିରି ତାର ଫର୍ମ ଟିକେ ସବମିଟ୍ କରବାର ଥିଲା ମୋର୍ ବହେନର, ତ ଆମେ ସବମିଟ୍ କରିଦେଲୁ, କାହିଁକିନା ମୋର୍ ବହେନ ତ ହେନ୍ତା ଟିକେ ସବୁ ଜିନିଷ୍ ଭୁଲି ଯାଏସି, ପେପର ଭୁଲି ଯାଇଥିଲା ବେଲେ ସବମିଟ୍ କରିଦେଲୁ। ଆଉ ତାକେ ସଲା ଆସିଛୁ ଯେହେତୁ ଥଣ୍ଡା ଗୋଟେ ପିଇ ପକା ବୋଇଲି ବେଲେ ହଉ ଠିକ୍ ଅଛି ପିଇମି ବୋଇଲା। ଭୁକାଟେ ତ ଆଏ, ପିଇ ପକାଲା ପୁରା। ଖୋ ଏନ୍ତା ହିସାବେ ପିଉଛେ ଦେଖ ନା, ପୁରା ଷ୍ଟାଇଲ୍ ହିସାବେ ଶାହରୁଖ ଖାନ ଭାବବ କେନ୍ତା ହିସାବେ ଦାନ୍ତ ଦେଖେଇ ଦେଖେଇ ପିଉଛେ। ଏତ୍କି ରଖୁଛେଁ, ରାଧେ ରାଧେ।